କରେ ମୋର ବାୟ କରେ, ଏ ଦିଅ ଝାଳ କାଠ ମୁହିଁ ମୋ ବାଟ କରେ। କଣ କଣ ଯେଉଁଠାର ନ୍ୟାୟ, ଯେଉଁଠି ଥିଲା ମୋ ଭାଇ କିରେ, ମୋର ଭାଇ କିରେ, ଭାଇ ସେଇଠାରୁ ଯୋଡ଼ି ଆଣ ମୋ ଭାଇ କିରେ।
ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସ୍ଥିତ ଡେଙ୍ଗଦରଡ଼ା ଗ୍ରାମର ମା ଜାଗୁଳେଇଙ୍କ ପୀଠରେ ଜଗନ୍ନାଥ ପଞ୍ଚସଖା ମହୋତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହେଉଥିବାର।
ନଈ ତଳ ନଈ ତଳ ମନ ମୋର କାହିଁ ମରି ଯାଉଛି, ଏ ସବାଜନେ ଆହେ ସବାଜନେ, ଏଠି ସାଉଣ୍ଡ ହୋଇଲା କାଳ ଏ ସବାଜନେ।
ଗତ କିଛି ବର୍ଷ ହେବ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ମାଘ ଏକାଦଶୀ ପରମବ୍ରହ୍ମ ଶ୍ରୀ ଅଚ୍ୟୁତଙ୍କ ଜନ୍ମଦିବସଠାରୁ ମାଘ ପୂର୍ଣ୍ଣିମା ମହାପୁରୁଷ ଶିଶୁ ଅନନ୍ତଙ୍କ ମହାପ୍ରୟାଣ ଦିବସ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। 5 ଦିନର ଏହି କାର୍ଯ୍ୟକ୍ରମରେ ଅଷ୍ଟପ୍ରହର ନାମଯଜ୍ଞ, ଧନ୍ୱନ୍ତରୀ ପୂଜା, ରାସ ପଠନ, ଲଉଡ଼ି ଖେଳ, ଭଜନ ସନ୍ଧ୍ୟା, ପାଲା ପରିବେଷଣ, ନୃସିଂହ ନାଗାମେଢ଼ ଓ ନାଗା ନୃତ୍ୟ ପରିବେଷଣ ହେଉଥିବା ବେଳେ ଶେଷ ସନ୍ଧ୍ୟାରେ ମା ବିନ୍ଧେଶ୍ୱରୀ କଳା ପରିଷଦ ଦ୍ୱାରା ଘୋଡ଼ା ନାଚ ସହିତ ପ୍ରବଚକ ଶ୍ରୀଯୁକ୍ତ ନାରାୟଣ ଓଝା ପ୍ରବଚନ ଦେଇଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଜଗନ୍ନାଥ ପଞ୍ଚସଖା ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଅଭିମନ୍ୟୁ ବେହେରା କିଛି କୁହନ୍ତି ଏହି ଉତ୍ସବ ବିଷୟରେ।
ସତମେ ମଣି ଭଦ୍ରାକୁ ଭଲାରେ, ସତମେ ମଣି ଭଦ୍ରାକୁ, ଅଷ୍ଟମରେ ପଦେ ଗଲି ସାହୁ ମୋ ବାହୁ।
ଅଭିମନ୍ୟୁ ବେହେରା। ଜଗନ୍ନାଥ ପଞ୍ଚସଖା ଉତ୍ସବ 2019ରେ ଆମେ ଆରମ୍ଭ କଲୁ। ମହାପୁରୁଷ ଅଚ୍ୟୁତାନନ୍ଦ 1,87,000 ଗ୍ରନ୍ଥ ରଚନା କରିଛନ୍ତି। ଆମ ଅଞ୍ଚଳରେ ପଞ୍ଚସଖାଙ୍କ ଭିତରୁ ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ଏଇଠି। ତେଣୁ ଆମେ ତାଙ୍କ ବାବଦରେ କିଛି ପଢ଼ିଲା ପରେ ଜାଣିଲୁ ସେ ପଞ୍ଚସଖା ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶାର ମହନ୍ତ। ତେଣୁ ସେ ହରିବଂଶଠାରୁ ଲକ୍ଷ୍ମୀପୁରାଣ ପର୍ଯ୍ୟନ୍ତ ସେ ଏ ରାଜ୍ୟକୁ ତାଙ୍କର ଅବଦାନ ରହିଛି। ତେଣୁ ଏ କଥା ଚିନ୍ତା କଲା ପରେ ଆମ୍ଭେମାନେ ଗାଁରେ ବସି ନିଷ୍ପତ୍ତି କଲୁ, ଆମେ ପଞ୍ଚସଖାଙ୍କର ଅଚ୍ୟୁତଙ୍କ ଜନ୍ମଦିବସରୁ ଶିଶୁ ଅନନ୍ତଙ୍କ ମହାପ୍ରୟାଣ ଦିବସ, ମାଘ ଏକାଦଶୀରୁ ମାଘ ପୂର୍ଣ୍ଣିମା, ଏ 5 ଦିନ ତାଙ୍କର ଉତ୍ସବ ପାଳନ କରିବୁ। ଏ ଉଦ୍ଦେଶ୍ୟରେ ଆମେ ସମସ୍ତ ଏ ପାଖ ପଡ଼ୋଶୀ ଗ୍ରାମବାସୀଙ୍କ ସହଯୋଗରେ ଉତ୍ସବ ଆଜକୁ 7 ବର୍ଷ ହେଲା ପାଳନ କରି ଆସୁଛୁ।
ମୋ ନାଁ ଉମା ମଲ୍ଲିକ। ଅନ୍ୟମାନଙ୍କୁ ଏତିକି ଦିଗ୍ଦର୍ଶନ ଦେବାକୁ ଚାହୁଁଛି, ଏଇ ପଞ୍ଚସଖାଙ୍କର ଯେଉଁ ହିତ ଉପଦେଶ ଆଉ ଦିଗ୍ଦର୍ଶନ ଦେଉଛନ୍ତି ଆଉ ଦେଶବାସୀଙ୍କର ଜ୍ଞାନଚକ୍ଷୁ ଖୋଲି ଦେଇଛନ୍ତି, ସେ ମହାପୁରୁଷ ଅଚ୍ୟୁତ, ସେ ହିଁ ଆଜି ତାଙ୍କରି ପଥ କିଭଳି ଅନୁସରଣ କରିବେ ଏଇ ଜନସମାଜ, ଏହା ହିଁ ମୋର ହେଉଛି ଉଦ୍ଦେଶ୍ୟ।
ନଳନୀର ଲୋକେ ତ୍ରାଣାୟ କାରୁଣ୍ୟ ଘନା ଅନକ, ତ୍ରାଣାୟ କାରୁଣ୍ୟ ଘନା ତ୍ରାଣାୟ କାରୁଣ୍ୟ ଘନା ଘନ। ଆହା
ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାରେ ଏହି ଉତ୍ସବ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି, ମହାପୁରୁଷମାନଙ୍କର ଜନ୍ମ ଦିବସଠାରୁ ମହାପ୍ରୟାଣ ଦିବସକୁ ମନେ ପକାଇ।